କର୍ମଯୋଗୀ ରବୀନ୍ଦ୍ର କିଶୋରଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ଉନ୍ମୋଚନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମୁଡ଼ା ଜୟପୁରଠାରେ ପ୍ରଖ୍ୟାତ କର୍ମଯୋଗୀ, ଆଧ୍ୟାତ୍ମିକ ପୁରୁଷ, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗ୍ରାମ୍ୟ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରବୀନ୍ଦ୍ର କିଶୋର ପତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସମାରୋହ ଜନ୍ମମାଟି କୁମୁଡ଼ା ଜୟପୁରଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ କବି ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶିକ୍ଷକତା ଓ ଶିକ୍ଷାନୁଷ୍ଠାନ ଗଢ଼ିବା ପରେ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଥିଏଟରରେ ଅଭିନୟ ଏବଂ ନିର୍ଦ୍ଦେଶନା ଦେଇ ବେଶ୍ ପ୍ରଶଂସା ଅର୍ଜନ କରିପାରିଥିବା ସ୍ୱର୍ଗତ ପତି ଆୟକର ବିଭାଗର ଜଣେ ପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଜନ୍ମମାଟିରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଗ୍ରାମବାସୀଙ୍କୁ ଉଦ୍ବୁଦ୍ଧ କରିବା ଦେଖିବାକୁ ମିଳିଥିଲା। ଏହି ଯଶସ୍ୱୀ ପୁରୁଷ କର୍ମଯୋଗୀ ରବୀନ୍ଦ୍ର କିଶୋରଙ୍କ ସ୍ମୃତିରେ ଆୟୋଜିତ ସଭାରେ ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଆୟକର ବିଭାଗର ବରିଷ୍ଠ ଅଧିକାରୀ ତ୍ରିନାଥ କାଜୀ, କବି ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ଶାନ୍ତିଲତା ରାୟ, କ୍ଷୀରୋଦ ପତି, ଅଲେଖ ଦାସ, କାମିନୀକାନ୍ତ ମହାନ୍ତି, ଅଖିଳେଶ ମହାନ୍ତି, କାହ୍ନୁଚରଣ ସାହୁ, ଜିତେନ୍ଦ୍ର ପତି, ସତ୍ୟଜିତ ଦାସ, ଭାରତଭୂଷଣ ଦାସ, ଡମ୍ବୁରଧର ପରିଡ଼ା, ପନ୍ନଗଭୂଷଣ ଦାସ, ବିଜୟାନନ୍ଦ ବିଶ୍ୱାଳ, ବିରଜା ପ୍ରସାଦ ଦାସ, ବିଭୂତିଭୂଷଣ ପତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ରବୀନ୍ଦ୍ର କିଶୋରଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା, ପ୍ରୀତି ନୈବେଦ୍ୟ ଉନ୍ମୋଚନ କରାଯାଇଥିଲା। ପଞ୍ଚାୟତ ହାଇସ୍କୁଲ କୁଣ୍ଡିର କୃତି ଛାତ୍ର ତଥା ମାହାଙ୍ଗା ବ୍ଲକର ମ୍ୟାଟ୍ରିକ୍ ଟପର ଆକାଶ ଚନ୍ଦ୍ର ସାହୁଙ୍କୁ ରବୀନ୍ଦ୍ର କିଶୋର ମେଧାବୃତ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।